ସତ୍ୟ କଥା ସମ୍ପତ୍ତି।
ହଁ ବୀରଗଣେ।
ସାତ ସମୁଦ୍ର ସେପାରି ଲଙ୍କା ନଗରୀ କହିଲ ମଧ୍ୟରେ ବାକି ଅଛି ମାତାଙ୍କୁ ଆମ୍ଭ।
ହଁ ବୀରଗଣେ।
ତୁମେ ଯାଅ ସମ୍ପତ୍ତି, ତୁମେ ତୁମର ସ୍ଥାନକୁ ଫେରିଯାଅ।
ମୁଁ ତେବେ ଆସୁଛି ବୀରଗଣେ।
ଆମେ ନିଶ୍ଚୟ ନେବୁ ଆଜି ମାତାଙ୍କ ସନ୍ଧାନ।
ମୁଁ ତେବେ ଆସୁଛି ବୀରଗଣେ।
ଯାଅ ସମ୍ପତ୍ତି। ଜମ୍ବେବ ମନ୍ତ୍ରୀ, ଆଚ୍ଛା ଜମ୍ବେବ ମନ୍ତ୍ରୀ, ଶୁଣିଲେ ତ ସର୍ବବୀରୀ ସମ୍ପତ୍ତି କହିବା ଅନୁଯାୟୀ 100 ଯୋଜନା ଏଠାକୁ ଅଟେ ଲଙ୍କାପୁର। ଜମ୍ବେବ ମନ୍ତ୍ରୀ, ଆରେ ମୁଁ ଜାଣିପାରୁନି କିଏ ଅଛି ଆମ ମଧ୍ୟେ ବୀର ଅଗାଧ ସାତ ସମୁଦ୍ରକୁ ହୋଇବ ସେପାରେ। ଆଚ୍ଛା ଜମ୍ବେବ ମନ୍ତ୍ରୀ, ତୁମେ କଣ ଅଗାଧ ସାତ ସମୁଦ୍ରକୁ ପାର ହୋଇପାରିବ? ଯାଇପାରିବ ନାହିଁ? ତେବେ ଯାଅ ଜମ୍ବେବ ମନ୍ତ୍ରୀ। ଆଚ୍ଛା ନଳ, ତୁମେ କେତେ ଦିନରେ ଯିବ?
ହନୁମାନ, ମୁଁ ତେବେ ସମସ୍ତ କଥା କରୁଛି ପ୍ରକାଶ ହନୁମାନ।
ଆରେ କୁହ।
ହନୁମାନ।
ନଳ।
ଆରେ ନଳ ବଲାଇଲୁ ଯିବି 60 ଯୋଜନ। ହନୁମାନ, ଆରେ ନଳ ବଲାଇଲୁ ଯିବି 60 ଯୋଜନ। ମଝି ସମୁଦ୍ରରେ ଯାଇ ଝାସି।